ନମସ୍କାର ଫ୍ରେଣ୍ଡ, ମୁଁ ରାସ, ଆପଣମାନେ ଦେଖୁଛନ୍ତି ଟିଚ୍ ଓଡ଼ିଆ ଷ୍ଟଡି। ଆପଣମାନେ ଭିଡ଼ିଓ ଦେଖିବେ ରାସନ୍ କାର୍ଡ଼କୁ କିପରି ଆପଣ ଡାଉନଲୋଡ଼ କରିପାରିବେ। ବନ୍ଧୁଗଣ, ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ ଯେ ରାସନ୍ କାର୍ଡ଼ର ଭ୍ୟାଲୁ କେତେ ଏବଂ ଏହା ମଧ୍ୟ ଆପଣମାନେ ଜାଣିପାରୁଥିବେ ଯେ ରାସନ୍ କାର୍ଡ଼ ନାହିଁ ତ ଆପଣ କୌଣସି ସରକାରୀ ଯୋଜନା ଆପଣ କରିପାରିବେ ନାହିଁ କିମ୍ବା ରାସନ୍ କାର୍ଡ଼ ନାହିଁ ତ ଆପଣ ପଞ୍ଚାୟତ କୌଣସି ରାସନ ସାମାନ ପାଇପାରିବେ ନାହିଁ। ବନ୍ଧୁଗଣ, ଆପଣଙ୍କ ଯଦି ପୂର୍ବରୁ ରାସନ୍ କାର୍ଡ଼ ଅଛି କିନ୍ତୁ ତାହା ହଜିଯାଇଛି, ତାହେଲେ ଆପଣ କିପରି ନୂଆ ରାସନ୍ କାର୍ଡ଼ ପାଇପାରିବେ କିମ୍ବା ଆପଣ ଯଦି ନୂଆ କରି ରେସନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ଏହି ରାସନ୍ କାର୍ଡ଼ ଲିଷ୍ଟରେ ରାସନ୍ କାର୍ଡ଼ ଅଛି କି ନାହିଁ, ଏହା ଜାଣିପାଇଁ ବନ୍ଧୁଗଣ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ରାସନ୍ କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ ଏବଂ ସର୍ଚ୍ଚ ବାରରେ ଲେଖିବାକୁ ହେବ PDS Odisha. ଏଠାରେ ଆପଣ ଦେଖିପାରୁଥିବେ PDS Odisha. ଏଠାରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ମାତ୍ରେ ଏଠାରେ ଆପଣ ଦେଖିପାରୁଥିବେ ଏକ ୱେବସାଇଟ୍ଟି ଆସିଗଲା, PDS Odisha gov in। ଏଠାରେ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଲା ମାତ୍ରେ ଏଠାରେ ଆପଣ ଦେଖିପାରୁଥିବେ ଏକ ଇଣ୍ଟରଫେସ୍ ଆସିଗଲା ଏବଂ ଇଣ୍ଟରଫେସ୍ରେ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ କୁହାହେଇଛି। ଏଠାରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ଆପଣ ଦେଖିପାରୁଥିବେ ବ୍ଲକ ସିଲେକ୍ଟ କରିବାକୁ କୁହାଯାଇଛି, ବ୍ଲକ ସିଲେକ୍ଟ କରିବେ। ତାପରେ ଆପଣ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବାକୁ ଦେଇଛି, ଏଠାରେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ଆପଣ ଗେଟ୍ ରିପୋର୍ଟ ଠାରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଲା ମାତ୍ରେ ଏଠାରେ ଆପଣ ଦେଖିପାରୁଥିବେ ଆପଣଙ୍କ ଗ୍ରାମ ପଞ୍ଚାୟତ ଯେଉଁମାନେ ପାଉଛନ୍ତି ରାସନ୍ କାର୍ଡ଼ ତାଙ୍କ ନାମ ଅଛି। 21ଟି ପେଜ୍ ଅଛି। ଗୋଟିଏ ପେଜ୍ରେ 53 ଜଣ ଲୋକଙ୍କ ନାମ ଅଛି। ପ୍ରଥମ ପେଜ୍ରେ ନାହିଁ ତ ଦ୍ୱିତୀୟ ପେଜ୍ରେ ଆପଣଙ୍କ ନାମ ଦେଖିପାରିବେ, ଦ୍ୱିତୀୟ ପେଜ୍ରେ ନାମ ନାହିଁ ତ ତୃତୀୟ ପେଜ୍ରେ ଦେଖିପାରିବେ। ତାପରେ ଆମେ ଜାଣିବା କିପରି ରାସନ୍ କାର୍ଡ଼କୁ ଡାଉନଲୋଡ଼ କରାଯାଇଥାଏ। ଏଠାରେ ଆପଣ ଗୋଟିଏ ବ୍ୟକ୍ତିର ନାମ ନେବି, ସରି, ଗୋଟିଏ ବ୍ୟକ୍ତିର ଲୋକଙ୍କ ରାସନ୍ କାର୍ଡ଼କୁ ଡାଉନଲୋଡ଼ କରିବି। ଏଠାରେ ଆପଣ ଦେଖିପାରୁଥିବେ ରାସନ୍ କାର୍ଡ଼ ନମ୍ବର, ଏଠାରେ ନମ୍ବରଠାରେ କ୍ଲିକ୍ କରିଦେବି। କିନ୍ତୁ ଏଠାରେ ଆପଣଙ୍କ ନିଜ ନାମ ନେବେ, ସରି, ନିଜ ରାସନ୍ କାର୍ଡ଼ ନମ୍ବର ନେବେ ଏବଂ କରିବେ। ତାପରେ ଆପଣ ଦେଖିପାରୁଥିବେ ସେଇ ବ୍ୟକ୍ତିର ସମ୍ପୂର୍ଣ୍ଣ ଡିଟେଲ୍ ଆସିଗଲା। ଏହି ନେଟ୍ କପିକୁ ତାପରେ ଆପଣମାନେ କାଢ଼ି ନେବେ ଏବଂ ସପ୍ଲାଇ ପାଖକୁ ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ରାସନ କାର୍ଡ଼ଟି ଆସିଯିବ। ବନ୍ଧୁଗଣ, ଏହି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବେ।